5ଟି ସଚିବଙ୍କର ବିଭିନ୍ନ ଜିଲ୍ଲାକୁ ସରକାରୀ ଗସ୍ତକୁ ଏବଂ ଜନସଭାକୁ ଯେଉଁ ଯିବାର କାର୍ଯ୍ୟକ୍ରମ ରହୁଛି, ଏ କଥାକୁ ନେଇକି ଯେଉଁ ଆଜି ଗଣମାଧ୍ୟମରେ ପ୍ରେସମିଟ୍ ମାଧ୍ୟମରେ ଯେଉଁ କଥା ଆମର ଅପରାଜିତା ଷଡ଼ଙ୍ଗୀ, ଆମର ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ଏବଂ ମନମୋହନ ସାମଲ ରାଜ୍ୟ ସଭାପତି ବି ଯେଉଁ କଥା କହିଛନ୍ତି, ସେ ବାବଦରେ ମୁଁ କହୁନାହିଁ। କିନ୍ତୁ ଏଠି ଗୋଟିଏ କଥା ମୁଁ କହିବି, ଯାହା ପ୍ରଫୁଲ୍ଲ ସାମଲ ମହାଶୟ ଯେଉଁ କଥା ସେ କହୁଛନ୍ତି ଯେ ମୁଁ ଗୋଟେ କଥା ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏଠି ଦେଖନ୍ତୁ, ଏଇଟା ହେଲା ମିନଟ୍ସ ଟୁ ମିନଟ୍ସ ପ୍ରୋଗ୍ରାମ, ମୋ ପାଖରେ ମୋବାଇଲରେ ଅଛି। ମିନଟ୍ସ ଟୁ ମିନଟ୍ସ ପ୍ରୋଗ୍ରାମ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କର ମିନଟ୍ସ ଟୁ ମିନଟ୍ସ ପ୍ରୋଗ୍ରାମ ହେଇଥାଏ ଏବଂ ସେଥିରେ ଜଣେ 5ଟି ସଚିବ ସରକାରୀ କର୍ମଚାରୀ ଆମ ରାଜ୍ୟ ସରକାରଙ୍କର ଭିକେ ପାଣ୍ଡିଆନଙ୍କର ଇଏ ହେଉଛି ମିନଟ୍ସ ଟୁ ମିନଟ୍ସ ପ୍ରୋଗ୍ରାମ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର କରିଥାନ୍ତି। ମୋ କେନ୍ଦୁଝର ଜିଲ୍ଲାର ପ୍ରୋଗ୍ରାମ କହୁଛି, 2 ଦିନର ତାଙ୍କର ପ୍ରୋଗ୍ରାମ ଥିଲା। ଏଥିରେ ଜନସଭା ଅଛି, ଗୋଟିଏ ଗୋଟେ ଜନସଭାରେ 10,000 ଲୋକଙ୍କର ଗ୍ୟାଦରିଂରେ ସେ ତାଙ୍କର ଡେଲିଗେଟ୍ସ କରିବେ ବା ଭାଷଣ ଦେବେ। 7,000 ଆନନ୍ଦପୁର ହାଟଡ଼ିରେ ଢେଙ୍କାରେ 10,000 ଲୋକ, କେନ୍ଦୁଝର ଡିଡି କଲେଜ ୟୁନିଭର୍ସିଟି ପଡ଼ିଆରେ 7,000 ଲୋକ। ଏଇଭଳି ଭାବରେ ଯଦି ଆପଣଙ୍କର ଜଣେ ସରକାରୀ କର୍ମଚାରୀ ଅସାମ୍ବିଧାନିକ ଭିତରେ ଅଗଣତାନ୍ତ୍ରିକ ପଦ୍ଧତିରେ ସେ ଯେଭଳି ଭାବରେ ଜନସେବା କରୁଛନ୍ତି, ଏ ଜନସଭାରେ ଭାଷଣ ଦେଉଛନ୍ତି ଏବଂ ସେଠି ସେ ଆପଣଙ୍କର ବିଭିନ୍ନ ପ୍ରୋଜେକ୍ଟକୁ ଦେଖୁଛନ୍ତି, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିନଟ୍ସ ଟୁ ମିନଟ୍ସ ପ୍ରୋଗ୍ରାମ ହୁଏ, ଏକ୍ଜାକ୍ଟଲି ଇଏ ପ୍ରୋଗ୍ରାମ ତାଙ୍କୁ ସେ ଦେଇଛନ୍ତି। ଯଦି ପାଣ୍ଡିଆନ ବାବୁଙ୍କୁ ରାଜନୀତି କରିବାର ଅଛି, ତାହେଲେ ସେ ସିଧାସଳଖ ଭାବରେ ଚାକିରିରୁ ଇସ୍ତଫା ଦେଇକରି ସେ ସିଧାସଳଖ ଭାବରେ ସେ ଜନପ୍ରତିନିଧି ହେଇ, ମନ୍ତ୍ରୀ ହେଇ, ମୁଖ୍ୟମନ୍ତ୍ରୀ ହେଇକରି ଏଭଳି ଭାବରେ ଜନସେବା କରିବାର କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ। କିନ୍ତୁ ଇଏ ତ ପ୍ରତିବନ୍ଧକ ଅଛି, ଇଏ ଗଣତାନ୍ତ୍ରିକ ପଦ୍ଧତିରେ କରିବାର ନାହିଁ। ଏବଂ ଏ କଥାକୁ ନେଇକରି ଯାହା ପ୍ରଫୁଲ୍ଲ ସାମଲ ମହାଶୟ କହୁଛନ୍ତି ଯେ ନା ସେ ଜଣେ ଆଇଏଏସ୍ ଅଫିସର ଏବଂ ସିଏ ମୁଖ୍ୟମନ୍ତ୍ରୀଙ୍କର ଜଣେ ସଚିବ ହିସାବରେ ସେ ଯାଇକରି ଜନସଭାରେ ଭାଷଣ ଦେଇପାରିବେ, ଇଏ କୋଉଠି ଗଣତାନ୍ତ୍ରିକ ପଦ୍ଧତିରେ ଅଛି କି? ଇଏ ତାର ଜବାବ ଦେଇପାରିବେ ବିଜେଡି ସରକାର? ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ଏହାକୁ ମୁଁ ସର୍ବପ୍ରଥମେ ପ୍ରେସମିଟ୍ କରିଥିଲି କେନ୍ଦୁଝର ଜିଲ୍ଲାରେ, ଯେଉଁଦିନ ଭିକେ ପାଣ୍ଡିଆନଙ୍କର ଆପଣଙ୍କର ଗସ୍ତ ଥିଲା, ତା ପୂର୍ବଦିନ ମୁଁ ନିଜେ ପ୍ରେସମିଟ୍ କରି କହିଥିଲି। ଏଣୁକରି ଇଏ ଅଗଣତାନ୍ତ୍ରିକ ପଦ୍ଧତିରେ କହୁଛନ୍ତି, ଯାହାକି ଏ ସରକାରୀ ଖର୍ଚ୍ଚ ଯେଉଁ 16ଟା ଜାଗାରେ କେନ୍ଦୁଝର ଜିଲ୍ଲାରେ ହେଲିପ୍ୟାଡ୍ରେ ସେ ଓହ୍ଲେଇଲେ, ତାଙ୍କୁ 2 ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ 16 ଜଣ ଆପଣଙ୍କର ବିଧାୟକ ଏବଂ 6 ଜଣ ସଚିବ, ଏମାନେ ତାର 2 ଦିନ ଆଗରୁ ଯାଇକରି ଏ ପ୍ରୋଗ୍ରାମକୁ ଚକଆଉଟ୍ କରୁଥିଲେ, କେମିତି ପ୍ରୋଗ୍ରାମ ହେବ, କୋଉଠି ପହଞ୍ଚିବେ। ଆପଣଙ୍କର ଯିଏ ଆପଣଙ୍କର କହୁଥିଲେ ଯେ ଆମେ ସବୁ ତାଙ୍କର ଯେଉଁ ଚୌକିଦାର ବୋଲିକିରି ଯିଏ ପ୍ରବେଶ କରୁଥିଲେ ଆମର ବବି ବାବୁ, ଘାସ ଗୋଟିଏ କୋଉଠି ଯଦି ଉଠିଛି ତାକୁ ସେ ଉଠେଇକି ଦଉଥିଲେ। ଇଏ ପ୍ରକାରର ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁମାନେ ଜନପ୍ରତିନିଧି, ଯେଉଁମାନେ ବିଧାୟକ, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନେ ଯଦି ପାଣ୍ଡିଆନଙ୍କର ପ୍ରୋଗ୍ରାମକୁ 4 ଦିନ ଆଗରୁ ଯାଇକରି ଯଦି ସେଠି ଦେଖିବେ, ଇଏ କୋଉ ଗଣତାନ୍ତ୍ରିକ ପଦ୍ଧତିରେ ରହିଲା? ସେଥିପାଇଁ ଏ ଆମର ଆହ୍ୱାନ ଅଛି ଯେ ସେ କେବଳ ଏଥିରେ ମିଛ କଥା ନଇକରି ସମ୍ପୂର୍ଣ୍ଣ ଭାବରେ ତାକୁ ଯଦି ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଯେ କଥା ଆସୁଛି ଗଣମାଧ୍ୟମରେ ଯେ ତାଙ୍କର କୁଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦେହ ଖରାପ ଅଛି, ସେଥିପାଇଁ ତାଙ୍କ ବଦଳରେ ଭିକେ ପାଣ୍ଡିଆନ ଏ କାର୍ଯ୍ୟକ୍ରମଟି କରୁଛନ୍ତି। ତାଙ୍କୁ ସେ ପାୱାର ଅଫ୍ ଆଟର୍ଣ୍ଣି ଦେଇଦେଲେ ନାହିଁ, ମୁଖ୍ୟମନ୍ତ୍ରୀଙ୍କର ପାୱାରଟାକୁ ଭିକେ ପାଣ୍ଡିଆନକୁ ଦେଇ ଦେଇଥାନ୍ତେ, ଇନଚାର୍ଜ ସିଏମ୍ ବା ସୁପର ସିଏମ୍ ଏ ପ୍ରକାରର ଦାୟିତ୍ୱ ଦେଇକରି ସେ ନିଜେ ଗସ୍ତ କରିକରି ଜନସଭା କରିଥାନ୍ତେ, ତାହେଲେ ଆମେ ଭାବୁଛୁ ହୁଏତ କ'ଣ ତାହାର ଗୋଟେ ଅଲଗା ହେଇଥାନ୍ତା। ଏଣୁ ଇଏ ଦୁର୍ଭାଗ୍ୟଜନକ କଥା ଓଡ଼ିଶାରେ କିଭଳି ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ଏଠି ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ଆସିଥିଲେ ଇଂରେଜ କମ୍ପାନୀର ଶାସନ କରିବା ପାଇଁ ଭାରତବର୍ଷକୁ 200 ବର୍ଷ, ଏବେ ସାଉଥ ଇଣ୍ଡିଆ କମ୍ପାନୀ ହିସାବରେ ସେ ଯେଭଳି ଭିକେ ପାଣ୍ଡିଆନ ଏଠି ଆସିକରି ରାଜ କରୁଛନ୍ତି ଓଡ଼ିଶାରେ, କଣ୍ଟ୍ରାକ୍ଟର ପଶେଇଲେ, ଆଇଏଏସ୍ ଅଫିସର ପଶିଲେ, ଏଠି ସମସ୍ତ ପ୍ରକାର ଅଧିକାରୀଙ୍କୁ ପଶେଇଲେ, ଆଉଟସୋର୍ସିଂରେ ବିଭିନ୍ନ ପ୍ରକାରର କାମ କରିଚାଲିଲେ। ଇଏ ଯେଉଁ ସାଉଥ ଇଣ୍ଡିଆ କମ୍ପାନୀ ଚଲେଇଛନ୍ତି, ଇଏ କେତେ ଦିନ ଚାଲିବ? ଏ ନିଶ୍ଚିତ ଭାବରେ ତାର ଶେଷ ପରିଣାମ ଆସିବ ଏବଂ ନିଶ୍ଚିତ ଭାବରେ ଏହାର ଜବାବ ଓଡ଼ିଶାର ଜନସାଧାରଣ ଆଗାମୀ ଦିନରେ ଖୁବ୍ ଶୀଘ୍ର ଦେବା ପାଇଁ ଯାଉଛନ୍ତି।